ପ୍ରିୟ ତୁଳା ରାଶି, ଆଜି ଆମେ ଆପଣଙ୍କ ପାଇଁ ମଇରୁ ମଇ ପର୍ଯ୍ୟନ୍ତ ଏକ ଅତ୍ୟନ୍ତ ବିଶେଷ ଏବଂ ବିସ୍ତୃତ ରାଶିଫଳ ବାର୍ତ୍ତା ଆଣିଛୁ। ମୋର ପ୍ରିୟ ତୁଳା ରାଶି, ଆଗାମୀ ଦିନଗୁଡ଼ିକ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ। ଆପଣ ବହୁଦିନ ଧରି କଳ୍ପନା କରିଥିବା ପରିବର୍ତ୍ତନ। ସମୟର ଚକ ଏବେ ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଘୂର୍ଣ୍ଣନ ଆରମ୍ଭ କରିଛି। ଯେଉଁମାନେ ସମ୍ପ୍ରତି ମାନସିକ ଚାପ, ଆର୍ଥିକ ଚାପ, ସମ୍ପର୍କରେ ଭାବପ୍ରବଣ ଦୂରତା କିମ୍ବା ସେମାନଙ୍କ ବୃତ୍ତିଗତ ଜୀବନରେ ପ୍ରତିବନ୍ଧକ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ଧୀରେ ଧୀରେ ଉନ୍ନତିର ସଂକେତ ଏବେ ଦେଖାଯିବା ଆରମ୍ଭ କରିବ। ମୋର ପ୍ରିୟ ତୁଳା ରାଶି, ଏହି ସମୟ ନିଃସନ୍ଦେହରେ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବ। ଧୈର୍ଯ୍ୟବାନ ବ୍ୟକ୍ତି ଶେଷରେ ବିଜୟୀ ହୁଅନ୍ତି। ଆପଣ ସାମ୍ପ୍ରତିକ ସମୟରେ ଗୁରୁତ୍ୱପୂର୍ଣ୍ଣ ସଂଘର୍ଷ ସହ୍ୟ କରିଛନ୍ତି। ଏପରି କିଛି ମୁହୂର୍ତ୍ତ ଆସିପାରେ ଯେତେବେଳେ ଆପଣ ଅନୁଭବ କରିଥିଲେ ଯେ ଆପଣଙ୍କ କଠିନ ପରିଶ୍ରମ ଅଫଳିତ ହେଉଛି, ଅନ୍ୟମାନେ ଆପଣଙ୍କୁ ବୁଝିପାରିଲେ ନାହିଁ କିମ୍ବା ଆପଣଙ୍କ ନିଜ ପ୍ରିୟଜନ ଦୂରେଇ ଯାଉଛନ୍ତି। ତଥାପି ଗ୍ରହ ସଂରଚନା ଏବେ ପରିବର୍ତ୍ତନ ହେଉଛି ଏବଂ ଧୀରେ ଧୀରେ ଏକ ନୂତନ ଆଲୋକ ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଯାଉଛି। ମଇରୁ ମଇ ପର୍ଯ୍ୟନ୍ତ ସମୟ ମାନସିକ ଏବଂ ଭାବପ୍ରବଣ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଦିନଗୁଡ଼ିକରେ ଆପଣ ନିଜ ଜୀବନକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରିବେ। ଆପଣଙ୍କ ମନ ଉପରେ ଭାରାକ୍ରାନ୍ତ ଭୟ ଏବଂ ଅସୁରକ୍ଷା ଧୀରେ ଧୀରେ ଦୂର ହୋଇଯିବ। ଆପଣ ପୁଣି ଥରେ ନିଜ ଲକ୍ଷ୍ୟ ଆଡ଼କୁ ଦୃଢ଼ ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା ଆରମ୍ଭ କରିବେ। ଏହି ସମୟ ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସର ଏକ ନୂତନ ଭାବନା ସୃଷ୍ଟି କରିବ। ଯେଉଁମାନେ ବର୍ତ୍ତମାନ ଚାକିରି ଖୋଜୁଛନ୍ତି, ସେମାନେ ଭଲ ଖବର ପାଇପାରନ୍ତି। ଯେତେବେଳେ ବ୍ୟବସାୟରେ ନିୟୋଜିତ ଅଛନ୍ତି, ସେମାନେ ହଠାତ୍ ଆର୍ଥିକ ଲାଭ ପାଇଁ ସୁଯୋଗ ପାଇପାରନ୍ତି। ପ୍ରିୟ ତୁଳା ରାଶି, ଏହି ସମୟ ପରିବାର କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ସ୍ୱତନ୍ତ୍ର ହେବାର ପ୍ରତିଶ୍ରୁତି ଦିଏ। ଆପଣଙ୍କ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ଯେକୌଣସି ଭାବପ୍ରବଣ ଦୂରତା କିମ୍ବା ଭୁଲ ବୁଝାମଣା ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ଜୀବନକୁ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ କରିବ। ଯଦି ପରିବାର ମଧ୍ୟରେ କୌଣସି ଉତ୍ତେଜନା କିମ୍ବା ମତଭେଦ ସୃଷ୍ଟି ହେଉଛି, ତେବେ ଖୋଲା ଆଲୋଚନା ମାଧ୍ୟମରେ ଏକ ସମାଧାନ ସମ୍ଭବ ହୋଇପାରେ। ମୋର ପ୍ରିୟ ତୁଳା ରାଶି, ଏହି ସମୟ ମଧ୍ୟରେ ଆପଣଙ୍କ ବାଣୀ ଉପରେ କଠୋର ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ସାମାନ୍ୟ କଥା ବଡ଼ ବିବାଦରେ ପରିଣତ ହୋଇପାରେ। ତେଣୁ ଚିନ୍ତା କରି ଏବଂ ଜାଣିଶୁଣି କହିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଆପଣ ବିଭିନ୍ନ ପରିସ୍ଥିତିକୁ ପରିଚାଳନା କରିବା ସମୟରେ ଶାନ୍ତ ଏବଂ ସ୍ଥିର ରୁହନ୍ତି, ତେବେ ଆପଣଙ୍କର ଅନେକ ସମସ୍ୟା ସ୍ୱାଭାବିକ ଭାବରେ ସମାଧାନ ହୋଇଯିବ। ଆର୍ଥିକ କ୍ଷେତ୍ରରେ ଦୃଷ୍ଟିକୋଣ ଧୀରେ ଧୀରେ ଉନ୍ନତ ହେଉଥିବା ପରି ମନେହୁଏ। ଦୀର୍ଘ ସମୟ ଧରି ଆର୍ଥିକ ପ୍ରତିବନ୍ଧକ ସହିତ ସଂଘର୍ଷ କରୁଥିବା ଲୋକଙ୍କ ପାଇଁ ଆଶ୍ୱସ୍ତିର ସୂଚନା ରହିଛି। ଅଟକି ରହିଥିବା ପାଣ୍ଠି ଆପଣଙ୍କ ପାଖକୁ ଫେରି ଆସିପାରେ। ଆପଣଙ୍କୁ ଅତୀତର ପ୍ରୟାସରୁ ହଠାତ୍ ଲାଭ ମିଳିପାରେ। ତଥାପି ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। କେବଳ ଆବଶ୍ୟକ ପରିମାଣରେ ଖର୍ଚ୍ଚ କରନ୍ତୁ। ଦେଖାଣିଆ ପ୍ରଦର୍ଶନ ଏଡ଼ାନ୍ତୁ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆପଣଙ୍କର ଯୋଜନା ପ୍ରସ୍ତୁତ କରନ୍ତୁ। ତୁଳା ରାଶିର ଜନ୍ମଗ୍ରହଣକାରୀଙ୍କ ପାଇଁ ଏହି ସମୟ ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ମିଶ୍ରିତ ଫଳାଫଳ ଆଣିବ। ଯେଉଁମାନଙ୍କ ପାଇଁ ଦୃଢ଼ ବନ୍ଧନ ଅଛି, ସେମାନଙ୍କ ପାଇଁ ପ୍ରେମ ଏବଂ ପାରସ୍ପରିକ ବୁଝାମଣା ଗଭୀର ହେବ। ବିପରୀତ ଭାବରେ, ବର୍ତ୍ତମାନ ଦୂରତା ଅନୁଭବ କରୁଥିବା ସମ୍ପର୍କଗୁଡ଼ିକୁ ଖୋଲା ଯୋଗାଯୋଗ ମାଧ୍ୟମରେ ଉନ୍ନତିର ଆବଶ୍ୟକତା ରହିଛି। ତୃତୀୟ ପକ୍ଷର କଥାରେ ପ୍ରଭାବିତ ହୋଇ ଆପଣଙ୍କ ସମ୍ପର୍କକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ମଇରୁ ମଇ ମଧ୍ୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଅତ୍ୟଧିକ ଚାପ ଏଡ଼ାନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣ ପର୍ଯ୍ୟାପ୍ତ ନିଦ ପାଆନ୍ତି ଏବଂ ସନ୍ତୁଳିତ ଖାଦ୍ୟ ବଜାୟ ରଖନ୍ତି। ଯଦି ଆପଣ ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଆପଣ ଧୀରେ ଧୀରେ ଉନ୍ନତି ଲକ୍ଷ୍ୟ କରିବାକୁ ଆରମ୍ଭ କରିପାରନ୍ତି। ଟିକିଏ ଧ୍ୟାନ ଏବଂ ପ୍ରାର୍ଥନା କରିବା ପାଇଁ ସକାଳେ ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କ ମନରେ ଶାନ୍ତି ଆସିବ। ମୋର ପ୍ରିୟ ତୁଳା ରାଶି, ଏହି ସମୟ ଆପଣଙ୍କୁ କଠିନ ପରିଶ୍ରମର ପ୍ରକୃତ ମୂଲ୍ୟ ଶିଖାଇବ। ଯେଉଁମାନେ ନିଜ ପ୍ରୟାସରେ ଅଟଳ ରୁହନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରନ୍ତି। ମନେ ରଖନ୍ତୁ, ଭାଗ୍ୟ କେବଳ ସେମାନଙ୍କୁ ସମର୍ଥନ କରେ ଯେଉଁମାନେ କେବେ ଚେଷ୍ଟା କରିବା ବନ୍ଦ କରନ୍ତି ନାହିଁ। ତେଣୁ ଆପଣଙ୍କର ଲକ୍ଷ୍ୟ ଉପରେ ଦୃଢ଼ ଭାବରେ ଧ୍ୟାନ ଦିଅନ୍ତୁ। ଅନ୍ୟମାନଙ୍କ ମତାମତ ଦ୍ୱାରା ନିଜକୁ ଅତ୍ୟଧିକ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। ଏହି ସମୟ ମଧ୍ୟରେ ଜଣେ ନୂତନ ବ୍ୟକ୍ତି ଆପଣଙ୍କ ଜୀବନରେ ପ୍ରବେଶ କରିପାରନ୍ତି, ଯିଏ ଆପଣଙ୍କ ଦୃଷ୍ଟିକୋଣକୁ ମୌଳିକ ଭାବରେ ପରିବର୍ତ୍ତନ କରିବେ। ଏହି ବ୍ୟକ୍ତି ପ୍ରେରଣାର ଉତ୍ସ ଭାବରେ କାର୍ଯ୍ୟ କରିବେ ଏବଂ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ପ୍ରଦାନ କରିବେ। ଆପଣଙ୍କ ମଧ୍ୟରୁ କେତେକଙ୍କୁ ପୁରୁଣା ବନ୍ଧୁଙ୍କ ସହିତ ପୁନର୍ମିଳନ କରିବାର ସୁଯୋଗ ମିଳିପାରେ, ଯେତେବେଳେ ଅନ୍ୟମାନେ ନୂତନ ପରିଚିତିରୁ ଉପକୃତ ହୋଇପାରନ୍ତି। ତୁଳା ରାଶି, ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ସମୟକୁ ଯୋଜନା ପାଇଁ ଶୁଭ ବୋଲି ବିବେଚନା କରାଯାଏ। ତଥାପି ସତର୍କତାର ସହିତ ବିଚାର ନକରି କୌଣସି ବଡ଼ ନିବେଶ କରିବାରୁ ନିବୃତ୍ତ ରୁହନ୍ତୁ। ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବାକୁ ନିଶ୍ଚିତ କରନ୍ତୁ। ବେତନଭୋଗୀ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କ କାମରେ ସମ୍ପୂର୍ଣ୍ଣ ସଚ୍ଚୋଟତା ବଜାୟ ରଖିବାକୁ ପଡ଼ିବ, କାରଣ ଆପଣଙ୍କ କାର୍ଯ୍ୟଦକ୍ଷତା ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ନିକଟତର ଯାଞ୍ଚ ଅଧୀନରେ ରହିବ। ମୋର ପ୍ରିୟ ତୁଳା ରାଶି, ଆଗାମୀ ଦିନଗୁଡ଼ିକ ଏକ ସ୍ମରଣକାରୀ ଭାବରେ କାର୍ଯ୍ୟ କରିବ ଯେ ଜୀବନର କଷ୍ଟକର ସମୟ ସବୁଦିନ ପାଇଁ ରହେ ନାହିଁ। ପରିସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହୁଏ ଏବଂ ଶେଷରେ ଜଣେ ପୁଣି ହସିବା ଶିଖେ। ଯେଉଁମାନେ ନିକଟ ଅତୀତରେ ଏକାକୀ ଅନୁଭବ କରୁଥିଲେ, ସେମାନେ ଏବେ ସେମାନଙ୍କ ପ୍ରିୟଜନଙ୍କ ସାନ୍ତ୍ୱନା ଏବଂ ସମର୍ଥନ ପାଇବେ। ଏହି ସମୟ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଭାବରେ ଅନୁକୂଳ ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ମନ ପୂଜା, ପ୍ରାର୍ଥନା ଏବଂ ସକାରାତ୍ମକ କାର୍ଯ୍ୟ ପ୍ରତି ଆକର୍ଷିତ ହୋଇପାରେ। ଯଦି ଆପଣ ପ୍ରତିଦିନ କିଛି ସମୟ ଦିବ୍ୟ ଧ୍ୟାନ ପାଇଁ ଉତ୍ସର୍ଗ କରନ୍ତି, ତେବେ ଆପଣ ଆନ୍ତରିକ ଶାନ୍ତି ପାଇବେ ଏବଂ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ସୁଦୃଢ଼ ହେବ। ପ୍ରିୟ ତୁଳା ରାଶି, ଆପଣ ମେ 15 ତାରିଖ ପାଖାପାଖି କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରନ୍ତି। ଏହି ଖବର ଆପଣଙ୍କ କାମ, ପରିବାର କିମ୍ବା ଆର୍ଥିକ ସମ୍ପର୍କିତ ହୋଇପାରେ। ପ୍ରାରମ୍ଭରେ ଆପଣ ଚିନ୍ତାର ସ୍ପର୍ଶ ଅନୁଭବ କରିପାରନ୍ତି, କିନ୍ତୁ ଶେଷରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିବାକୁ ସ୍ଥିର ହୋଇଛି। ଏହି ସମୟରେ ଯାତ୍ରାର ମଧ୍ୟ ସୂଚନା ଅଛି। ଆପଣଙ୍କ ମଧ୍ୟରୁ କେତେକଙ୍କୁ କାର୍ଯ୍ୟ ସମ୍ବନ୍ଧୀୟ ଉଦ୍ଦେଶ୍ୟ ପାଇଁ ସହର ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶୀଘ୍ର କାର୍ଯ୍ୟ କରିବାରୁ ଦୂରେଇ ରୁହନ୍ତୁ। ଗାଡ଼ି ଚଲାଇବା ସମୟରେ ସତର୍କ ଏବଂ ସତର୍କ ରୁହନ୍ତୁ। ମୋର ପ୍ରିୟ ତୁଳା ରାଶି, ଆପଣଙ୍କୁ ସର୍ବଦା ଗୋଟିଏ କଥା ମନେ ରଖିବାକୁ ହେବ, ଆପଣଙ୍କର ସର୍ବୋତ୍ତମ ଶକ୍ତି ଆପଣଙ୍କ ସନ୍ତୁଳିତ ସ୍ୱଭାବରେ ରହିଛି। ଯେତେବେଳେ ଆପଣ ଧୈର୍ଯ୍ୟ ଏବଂ ବିଚକ୍ଷଣତାର ସହିତ ନିଷ୍ପତ୍ତି ନିଅନ୍ତି, ସେତେବେଳେ ସବୁଠାରୁ ଭୟଙ୍କର ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ତେଣୁ କୌଣସି ପରିସ୍ଥିତିରେ ଭୟଭୀତ ହୁଅନ୍ତୁ ନାହିଁ। ମଇରୁ ମଇ ପର୍ଯ୍ୟନ୍ତ ସମୟ ଛାତ୍ରମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣଙ୍କୁ ଆପଣଙ୍କର ପାଠପଢ଼ାରେ ଗଭୀର ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ଆପଣ ଉତ୍କୃଷ୍ଟ ଫଳାଫଳ ଆଶା କରିପାରିବେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ସକାରାତ୍ମକ ସୂଚନା ପାଇପାରିବେ। ପ୍ରିୟ ତୁଳା ରାଶି, ଏହି ସମୟରେ ଆପଣଙ୍କୁ ଆପଣଙ୍କର ବନ୍ଧୁ ବାଛିବାରେ ଚୟନକାରୀ ଏବଂ ଚିନ୍ତାଶୀଳ ହେବା ଉଚିତ। ସମସ୍ତଙ୍କ ଉପରେ ଅନ୍ଧବିଶ୍ୱାସ ରଖିବା ବୁଦ୍ଧିମାନୀ ହେବ ନାହିଁ। କିଛି ଲୋକ ଆପଣଙ୍କ ସଫଳତା ବିଷୟରେ ଈର୍ଷା କରିପାରନ୍ତି, ତେଣୁ ଆପଣଙ୍କର ବ୍ୟକ୍ତିଗତ ଗୁପ୍ତ କଥା କାହା ସହିତ ବାଣ୍ଟିବାରୁ ନିବୃତ୍ତ ରୁହନ୍ତୁ। ମୋର ପ୍ରିୟ ତୁଳା ରାଶି, ଜୀବନରେ ଆସୁଥିବା ଚ୍ୟାଲେଞ୍ଜଗୁଡ଼ିକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। କଷ୍ଟକର ସମୟ ଜଣେ ବ୍ୟକ୍ତିଙ୍କୁ ମଜବୁତ କରିଥାଏ। ଆପଣ ଏପର୍ଯ୍ୟନ୍ତ ଯେଉଁ ଅଭିଜ୍ଞତା ସଂଗ୍ରହ କରିଛନ୍ତି, ତାହା ହିଁ ଆପଣଙ୍କ ଭବିଷ୍ୟତ ସଫଳତା ପାଇଁ ପଥ ପ୍ରଶସ୍ତ କରିବ। ଏହି ସମୟ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ପାଇଁ ସ୍ଥିର ହୋଇଛି। ଯେଉଁମାନେ ପୂର୍ବରୁ ନିଷ୍ପତ୍ତି ନେବାକୁ ସଙ୍କୋଚ କରୁଥିଲେ, ସେମାନେ ଏବେ ସାହସର ସହିତ ଆଗକୁ ବଢ଼ିବା ଦେଖାଯିବେ। ଆପଣଙ୍କ ମଧ୍ୟରେ ନୂତନ ଶକ୍ତିର ଏକ ଲହରୀ ପ୍ରବାହିତ ହେବ। ଆପଣ ଆର୍ଥିକ ଲାଭ ପାଇଁ ଛୋଟ ଛୋଟ ସୁଯୋଗର ଏକ ସ୍ଥିର ଧାରା ସମ୍ମୁଖୀନ ହୋଇପାରନ୍ତି। କିଛି ବ୍ୟକ୍ତି ଅତିରିକ୍ତ ଆୟର ଏକ ନୂତନ ଉତ୍ସ ମଧ୍ୟ ଆବିଷ୍କାର କରିପାରନ୍ତି। ତଥାପି ଲୋଭରୁ ରକ୍ଷା ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅବୈଧ ଉପାୟରେ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରିବା କ୍ଷତିକାରକ ପରିଣାମ ଆଣିପାରେ। ପ୍ରିୟ ତୁଳା ରାଶି, ମେ 16 ଏବଂ 17 ତାରିଖ ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇପାରେ। ଏହି ସମୟ ମଧ୍ୟରେ ଏକ ସ୍ଥଗିତ କାର୍ଯ୍ୟ ଶେଷରେ ସମାପ୍ତ ହୋଇପାରେ କିମ୍ବା ଏକ ଦୀର୍ଘକାଳୀନ ବିବାଦର ସମାଧାନ ହୋଇପାରେ। ପରିବାର ମଧ୍ୟରେ ଏକ ଆନନ୍ଦଦାୟକ ପରିବେଶ ରହିବାର ସମ୍ଭାବନା ଅଛି। ଯଦି ଆପଣ ଦୀର୍ଘଦିନ ଧରି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଭେଟିବାକୁ ଇଚ୍ଛା ରଖିଛନ୍ତି, ତେବେ ସେହି ଇଚ୍ଛା ପୂରଣ ହୋଇପାରେ। କିଛି ବ୍ୟକ୍ତିଙ୍କୁ ଏକ ପ୍ରେମ ପ୍ରସ୍ତାବ ମିଳିପାରେ ବୋଲି ସୂଚନା ରହିଛି, ଯେତେବେଳେ ବିବାହିତ ଲୋକଙ୍କ ପାଇଁ ସେମାନଙ୍କ ସମ୍ପର୍କରେ ମଧୁରତା ଗଭୀର ହେବାର ସମ୍ଭାବନା ଅଛି। ମୋର ପ୍ରିୟ ତୁଳା ରାଶି, ଆପଣଙ୍କୁ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ପରି ଆପଣଙ୍କର ମାନସିକ ଶାନ୍ତିକୁ ମଧ୍ୟ ପ୍ରାଥମିକତା ଦେବାକୁ ପଡ଼ିବ। ଆପଣଙ୍କର ମୋବାଇଲ ଫୋନ୍ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅତ୍ୟଧିକ ସମୟ ବିତାଇବାରୁ ଦୂରେଇ ରୁହନ୍ତୁ। ଏହା ବଦଳରେ ଆପଣଙ୍କ ପରିବାର ସହିତ ଗୁଣାତ୍ମକ ସମୟ ବିତାନ୍ତୁ ଏବଂ ପ୍ରକୃତିର ନିକଟତର ରହିବାକୁ ଚେଷ୍ଟା କରନ୍ତୁ। ଏହି ସମୟ ଆପଣଙ୍କୁ ଶିଖାଇବ ଯେ ପ୍ରକୃତ ଖୁସି ବାହ୍ୟ ସମ୍ପତ୍ତିରେ ନୁହେଁ, ବରଂ ଆନ୍ତରିକ ଶାନ୍ତିରେ ରହିଛି। ଯଦି ଆପଣଙ୍କ ମନ ଶାନ୍ତ ଏବଂ ସ୍ଥିର ରହିଥାଏ, ତେବେ ଆପଣ ପ୍ରତ୍ୟେକ ପରିସ୍ଥିତିକୁ ଅଧିକ ପ୍ରଭାବଶାଳୀ ଭାବରେ ପରିଚାଳନା କରିପାରିବେ। ପ୍ରିୟ ତୁଳା ରାଶି, ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ କିମ୍ବା ପ୍ରୟାସକୁ ନେଇ ଭୟ କରୁଛନ୍ତି, ତେବେ ଏହାକୁ ଛାଡ଼ିବାର ସମୟ ଆସିଛି। ସାହସର ସହିତ ଆଗକୁ ବଢ଼ନ୍ତୁ। ସଫଳତା ଧୀରେ ଧୀରେ ଆପଣଙ୍କ ପାଖକୁ ଆସିବ। 18 ମଇ ସୁଦ୍ଧା ଆପଣଙ୍କ ମଧ୍ୟରୁ ଅନେକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବା ଆରମ୍ଭ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ମାନସିକ ଚାପ କମିଯିବ। ପରିବାର ମଧ୍ୟରେ ପ୍ରେମ ଗଭୀର ହେବ ଏବଂ ଭବିଷ୍ୟତ ପାଇଁ ଆପଣଙ୍କର ଆଶା ଦୃଢ଼ ହେବ। ମୋର ପ୍ରିୟ ତୁଳା ରାଶି, ମନେ ରଖନ୍ତୁ ଯେ ସମୟ କେବେ ବି ସର୍ବଦା ସମାନ ରହେ ନାହିଁ। ଆଜି ଆପଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା କାଲି ଅଦୃଶ୍ୟ ହୋଇଯାଇପାରେ। ତେଣୁ ସାହସ ହରନ୍ତୁ ନାହିଁ ଏବଂ କେବେ ବି କଠିନ ପରିଶ୍ରମ କରିବା ବନ୍ଦ କରନ୍ତୁ ନାହିଁ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଜାୟ ରଖନ୍ତୁ ଏବଂ ଆପଣଙ୍କର କର୍ତ୍ତବ୍ୟ ପାଳନ ଜାରି ରଖନ୍ତୁ। ଏହି ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ସକାଳେ ସକାରାତ୍ମକ ଚିନ୍ତାଧାରା ସହିତ ଆପଣଙ୍କର ଦିନ ଆରମ୍ଭ କରିବା ଉଚିତ। ଯଦି ସମ୍ଭବ ହୁଏ, ପ୍ରତିଦିନ ଧ୍ୟାନ ପାଇଁ କିଛି ମିନିଟ୍ ଉତ୍ସର୍ଗ କରନ୍ତୁ। ଏହା ମାନସିକ ଅସ୍ଥିରତାକୁ ଦୂର କରିବ ଏବଂ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତାକୁ ବୃଦ୍ଧି କରିବ। ତୁଳା ରାଶି, ଆଗାମୀ ସମୟ ଆପଣଙ୍କ ପାଇଁ ଅନେକ ନୂତନ ସୁଯୋଗ ଆଣିବାକୁ ପ୍ରସ୍ତୁତ। କିଛି ସୁଯୋଗ ତୁରନ୍ତ ଚିହ୍ନିତ ହେବ, ଯେତେବେଳେ ଅନ୍ୟଗୁଡ଼ିକ ଆପଣଙ୍କ ସମ୍ମୁଖରେ ଧୀରେ ଧୀରେ ପ୍ରକାଶିତ ହେବ। ତେଣୁ ପ୍ରତ୍ୟେକ ପରିସ୍ଥିତିକୁ ସତର୍କତାର ସହିତ ମୂଲ୍ୟାଙ୍କନ କରନ୍ତୁ। ତରବର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ମୋର ପ୍ରିୟ ତୁଳା ରାଶି, ଯଦି ଆପଣ ବର୍ତ୍ତମାନ କୌଣସି ଆଇନଗତ ମାମଲାରେ ଫସି ରହିଛନ୍ତି, ତେବେ ସେଠାରେ ମଧ୍ୟ ଆଶ୍ୱସ୍ତିର ସଂକେତ ଦେଖାଯାଇପାରେ, ଯଦିଓ ଆପଣଙ୍କୁ ଧୈର୍ଯ୍ୟ ଅବଲମ୍ବନ କରିବାକୁ ପଡ଼ିବ। ବୃତ୍ତିଗତ କ୍ଷେତ୍ରରେ ବିରୋଧୀମାନେ ଆପଣଙ୍କୁ ଦୁର୍ବଳ ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରିପାରନ୍ତି। ତଥାପି ଯଦି ଆପଣ ଶାନ୍ତ ଏବଂ ଜ୍ଞାନର ସହିତ ନିଜକୁ ଆଚରଣ କରନ୍ତି, ତେବେ ଶେଷରେ ବିଜୟ ଆପଣଙ୍କର ହେବ। ଆପଣଙ୍କ କାମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ନିରର୍ଥକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ତୁଳା ରାଶି, ଏହି ସମୟ ମଧ୍ୟରେ ଆପଣଙ୍କ ମଧ୍ୟରୁ କିଛି ଲୋକଙ୍କୁ ନୂତନ ଦାୟିତ୍ୱ ପ୍ରଦାନ କରାଯାଇପାରେ। ଯଦିଓ ଏହି ଦାୟିତ୍ୱଗୁଡ଼ିକ ପ୍ରଥମେ ଭାରୀ ମନେହୁଏ, କିନ୍ତୁ ଶେଷରେ ଏହା ଆପଣଙ୍କ ସଫଳତା ପାଇଁ ଉତ୍ପ୍ରେରକ ହେବ। ଆପଣଙ୍କର ସହଜାତ ସୃଜନଶୀଳତା ପ୍ରଫୁଲ୍ଲିତ ହେବ। କଳା, ସଙ୍ଗୀତ, ଲେଖା କିମ୍ବା ଡିଜାଇନ୍ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ବିଶେଷ ଲାଭ ଅନୁଭବ କରିପାରିବେ। ନୂତନ ଦୃଷ୍ଟିକୋଣ ଏବଂ ଅଭିନବ ଚିନ୍ତାଧାରା ଆପଣଙ୍କ ଉନ୍ନତିର ପାହାଚ ଭାବରେ କାର୍ଯ୍ୟ କରିବ। ମୋର ପ୍ରିୟ ତୁଳା ରାଶି, ସକାରାତ୍ମକ ପ୍ରଭାବ ପାଇଁ ଆପଣଙ୍କ ଜୀବନରେ ସ୍ଥାନ ସୃଷ୍ଟି କରନ୍ତୁ। ଯେଉଁମାନେ ଆପଣଙ୍କୁ ନିରନ୍ତର ଦୁର୍ବଳ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କଠାରୁ ସୁସ୍ଥ ଦୂରତା ବଜାୟ ରଖିବା ବୁଦ୍ଧିମାନର କାର୍ଯ୍ୟ ହେବ। ଏହା ଆତ୍ମନିରୀକ୍ଷଣର ମଧ୍ୟ ସମୟ। ଆପଣଙ୍କର ଭିତରର ଦୁର୍ବଳତାଗୁଡ଼ିକୁ ଚିହ୍ନଟ କରନ୍ତୁ ଏବଂ ସେଗୁଡ଼ିକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଏହି ପ୍ରୟାସଗୁଡ଼ିକ ହିଁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରିବ। ମଇରୁ ମଇ ମଧ୍ୟରେ ଆପଣ ଆପଣଙ୍କ ଜୀବନରେ ଛୋଟ ଛୋଟ ଦୈନନ୍ଦିନ ଖୁସିରେ ବୃଦ୍ଧି ପାଇପାରନ୍ତି। ଆପଣଙ୍କ ପରିବାର ସହିତ ଗୁଣାତ୍ମକ ସମୟ ବିତାଇବାର ସୁଯୋଗ ପାଇବେ। ପୁରୁଣା ଚାପ କମ ହୋଇଯିବ। ପ୍ରିୟ ତୁଳା ରାଶି, ଯଦି ଆପଣ ଏକ ବଡ଼ ନିଷ୍ପତ୍ତି ନେବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ନିଶ୍ଚିତ କରନ୍ତୁ ଯେ ଆପଣ ସମ୍ପୂର୍ଣ୍ଣ ସୂଚନା ସଂଗ୍ରହ କରିବା ଏବଂ ଉପଯୁକ୍ତ ପରାମର୍ଶ ନେବା ପରେ ହିଁ ତାହା କରନ୍ତୁ। ଆପଣଙ୍କ ଭାବନାରେ ବୁଡ଼ି ରହିଥିବା ସମୟରେ ନିଷ୍ପତ୍ତି ନେବା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ମୋର ପ୍ରିୟ ତୁଳା ରାଶି, ଏହି ସମୟ ଧୀରେ ଧୀରେ ଆପଣଙ୍କ ଭାଗ୍ୟକୁ ମଜବୁତ କରିବାକୁ ସ୍ଥିର ହୋଇଛି। ତଥାପି ଆପଣଙ୍କୁ ପରିଶ୍ରମ ଏବଂ ଧୈର୍ଯ୍ୟ ଉଭୟ ବଜାୟ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ସଫଳତା ରାତାରାତି ହୁଏ ନାହିଁ। ବିଦେଶ ଯାତ୍ରାର ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ କିଛି ସକାରାତ୍ମକ ସଂକେତ ମଧ୍ୟ ଦେଖାଦେବା ଆରମ୍ଭ ହୋଇପାରେ, ଯଦିଓ ଆପଣଙ୍କୁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିପାରେ। ତୁଳା ରାଶି, ଏହି ସମୟରେ ଆପଣଙ୍କ ଖର୍ଚ୍ଚ ଉପରେ ନଜର ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣଙ୍କ ଆୟ ଅନୁସାରେ କଠିନ ଭାବରେ ଖର୍ଚ୍ଚ ଯୋଜନା କରନ୍ତୁ। ଭବିଷ୍ୟତ ପାଇଁ ସଞ୍ଚୟ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ମୋର ପ୍ରିୟ ତୁଳା ରାଶି, ମଇ ପରେ ଆପଣଙ୍କ ଜୀବନରେ ଆହୁରି ଭଲ ସୁଯୋଗ ଆରମ୍ଭ ହୋଇପାରେ। ତେଣୁ ଏହି ସମୟକୁ ସକାରାତ୍ମକତା ଏବଂ ଧୈର୍ଯ୍ୟ ସହିତ ପରିଚାଳନା କରନ୍ତୁ। ଈଶ୍ୱରଙ୍କଠାରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ପିତାମାତାଙ୍କୁ ସମ୍ମାନ କରନ୍ତୁ, କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ଆପଣଙ୍କ ମନକୁ ଦୃଢ଼ ରଖନ୍ତୁ। ଏହି ଜିନିଷଗୁଡ଼ିକ ତୁମକୁ ଜୀବନରେ ଆଗକୁ ବଢ଼ାଇବ। ତୁଳା ରାଶି, ଆଗାମୀ ଦିନଗୁଡ଼ିକ ତୁମ ପାଇଁ ନୂତନ ଆଶା ଆଣିଦେବ। ହସନ୍ତୁ, ଏକ ସକାରାତ୍ମକ ମାନସିକତା ବଜାୟ ରଖନ୍ତୁ ଏବଂ ତୁମର ଲକ୍ଷ୍ୟ ଆଡ଼କୁ ସ୍ଥିର ଭାବରେ ଆଗକୁ ବଢ଼ନ୍ତୁ। ସଫଳତା ଧୀରେ ଧୀରେ ତୁମକୁ ଆଲିଙ୍ଗନ କରିବ।